ହାଇ ଫ୍ରେଣ୍ଡ, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାକି ବାତ୍ୟାର ରୂପ ନେଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଚାଲନ୍ତୁ ପୁରା ଭିଡ଼ିଓକୁ ଦେଖିନେବା, ପାଣିପାଗ ବିଭାଗ କ'ଣ ପାଇଁ ଏଭଳି ପୂର୍ବାନୁମାନ କରୁଛି ଓଡିଶାକୁ ବାତ୍ୟା ଆସିପାରେ ବୋଲି।
ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ସାଙ୍ଗମାନେ, ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଆସନ୍ତି ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିକୁ ଅନ୍ କରିଦିଅନ୍ତୁ। ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ।
ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ବାତ୍ୟାରେ ପରିଣତ ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତ ଚାଲନ୍ତୁ ପୁରା ଘଟଣା ଜାଣିନେବା, ପାଣିପାଗ ବିଭାଗ କ'ଣ ପାଇଁ ଏଭଳି ପୂର୍ବାନୁମାନ କରୁଛି। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଆସନ୍ତା 27 ତାରିଖ ବେଳକୁ ଏହା ଭୟଙ୍କର ସାମୁଦ୍ରିକ ଝଡ଼ରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଘନୀଭୂତ ହୋଇ ଶକ୍ତିଶାଳୀ ବାତ୍ୟାରେ ପରିଣତ ହେବ ବୋଲି। ସାମୁଦ୍ରିକ ଝଡ଼ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ତାମିଲନାଡୁ ଉପକୂଳ ଆଡ଼କୁ ଗତି କରିବାର ସମ୍ଭାବନା ରହିଛି। ଆସନ୍ତା 4 ତାରିଖ ବେଳକୁ ବାତ୍ୟାର ଗତିପଥ ପରିବର୍ତ୍ତନ କରି ଦକ୍ଷିଣ ଆନ୍ଧ୍ର ଉପକୂଳକୁ ଛୁଇଁବ। ଏପ୍ରିଲ ମାସରେ ସାଧାରଣତଃ ବାତ୍ୟା ଓଡ଼ିଶାରେ ପ୍ରଭାବ ପକାଇବାର ସମ୍ଭାବନା କମ୍ ଥାଏ। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଶାରଦ ମତ ଦେଇଛନ୍ତି। ଏହାର ପ୍ରଭାବରେ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧା ଆଦି ଅଞ୍ଚଳରେ ପବନ ବହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି ମଧ୍ୟ ପାଣିପାଗ ବିଭାଗ ଏଭଳି ପୂର୍ବାନୁମାନ କରିଛି। ଆସନ୍ତା 2 ଦିନ ମଧ୍ୟରେ ବାତ୍ୟାର ଗତି କେଉଁଆଡ଼େ ରହିବ ତାହା ସ୍ପଷ୍ଟ ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଆଜି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, କନ୍ଧମାଳ, ଗଞ୍ଜାମ, ରାୟଗଡ଼ା, କୋରାପୁଟ, ଗଜପତି ଆଦି ଜିଲ୍ଲାରେ ଗୋଟିଏ ଦୁଇଟି ସ୍ଥାନରେ ବର୍ଷା ଏବଂ ପବନ ହେବାର ସମ୍ଭାବନା ରହିଛି। ଅନ୍ୟ ଜିଲ୍ଲାରେ ପାଗ ଶୁଖିଲା ରହିବ ବୋଲି ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇଛି। ତ ଫ୍ରେଣ୍ଡ, ଆପଣ ଯଦି ବାତ୍ୟା ବିଷୟରେ ଅଧିକା କିଛି ଜାଣିବା ପାଇଁ ଚାହୁଁଛନ୍ତି, ଅଧିକା କିଛି ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ମୋବାଇଲରେ ୱିଣ୍ଡି ଆପ୍ ଆପଣ ଡାଉନଲୋଡ଼ କରିପାରିବେ। ଆପଣ ୱିଣ୍ଡି ଆପ୍ ଡାଉନଲୋଡ଼ କଲେ ଆପଣଙ୍କ ଫୋନରେ ଆପଣ ନିଜେ ସବୁକିଛି ଦେଖିପାରିବେ। ଓଡ଼ିଶାର କିମ୍ବା ଭାରତର ଟୋଟାଲ ପାଣିପାଗ କୁଆଡ଼େ କେତେବେଳେ ପରିବର୍ତ୍ତନ ହେଉଛି କି ନାହିଁ, ଆପଣ ସବୁ ପାଣିପାଗ ବିଷୟରେ ଖବର ପାଇପାରିବେ। ତ ୱିଣ୍ଡି ଆପ୍ରେ ମୁଁ ଗୋଟିଏ ସ୍କ୍ରିନ୍ ରେକର୍ଡ଼ କରିଥିଲି, ଆପଣ ଦେଖୁଛନ୍ତି କି ଯେଉଁଟା ଆସୁଛି ତଳେ ଦେଖନ୍ତୁ, 29 ତାରିଖ ପାଖରୁ ଦେଖୁଥିଲି। 29 ତାରିଖ ପାଖରୁ ଗୋଟେ ଆସୁଛି ଦେଖନ୍ତୁ, ଗୋଟେ ଲଘୁଚାପ ଯେଉଁଟା କେରଳ ଛୁଇଁବାକୁ ଯାଉଛି, ଗୋଟେ ବାତ୍ୟାର ରୂପ ନେଇକି କେରଳ ଛୁଇଁବା ପାଇଁ ଯାଉଛି। କେରଳ ଛୁଇଁଲା ପରେ ତାହାର ଗତି କୁଆଡ଼େ ରହୁଛି, ଓଡ଼ିଶାକୁ ବର୍ଷା ହେଉଛି କି ନାହିଁ, ବର୍ତ୍ତମାନ ଟାଇମ୍ରେ ତାହା ଜଣାପଡ଼ୁନି। ତାହା ଜଣାପଡ଼ିବ ଧୀରେ ଧୀରେ, 4 ତାରିଖ ପରେ ତାହା ଜଣାପଡ଼ିବ। ତ ଫ୍ରେଣ୍ଡ, ଆଶା କରୁଛି କି ଆପଣଙ୍କ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଇନଫର୍ମେସନ୍ଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲ୍ ସ୍ମାଇଲ୍ ଓଡ଼ିଶାକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।